Hello friends, welcome to my channel Odia Entertainment Duniya. ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଜିର କିଛି ବଛା ବଛା ଖବର। ନମ୍ବର 1, ଆସନ୍ତା 24 ଘଣ୍ଟାରେ ରାଜ୍ୟର 8ଟି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱତନ୍ତ୍ର କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ନମ୍ବର 2, ତେବେ 2 ବର୍ଷ ହେଲା ଛପା ହୋଇନି 2000 ଟଙ୍କିଆ। ତେବେ ଦେଶରେ ପ୍ରାୟ 2 ବର୍ଷ ହେଲା ଆଉ 2000 ଟଙ୍କିଆ ନୋଟ୍ ଛପା ହେଉନାହିଁ। ତେବେ 2019 ଏପ୍ରିଲରୁ ଏହି ନୋଟ୍ର ଛପା ବନ୍ଦ ରହିଛି। ତେବେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଆଜି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ତେବେ ଲୋକମାନେ ଯେଭଳି ଏହାକୁ ଘରେ ଲୁଚାଇ ନ ରଖିବେ ଏବଂ ଅର୍ଥନୀତିରେ କଳା ଟଙ୍କାର ପ୍ରଚଳନକୁ ରୋକାଯାଇପାରିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଯେପରି ଟଙ୍କା ନେଣଦେଣର ଯେଭଳି ଅସୁବିଧା ନ ହେବ, ତାହାକୁ ଦୃଷ୍ଟିରେ ରଖି କେଉଁ ନୋଟ୍ କେତେ ପରିମାଣରେ ଛପାଯାଇପାରିବ, ତାହା ରିଜର୍ଭ ବ୍ୟାଙ୍କ ସହ ପରାମର୍ଶ କରି ସରକାର ନିଷ୍ପତ୍ତି ନେଇଥାନ୍ତି। ତେବେ 2019-20 ଏବଂ 2020-21 ଆର୍ଥିକ ବର୍ଷରେ 2000 ଟଙ୍କିଆ ନୋଟ୍ ଛାପିବା ପାଇଁ କୌଣସି ନିର୍ଦ୍ଦେଶ ନୋଟ୍ ଛପା କାରଖାନାଗୁଡ଼ିକୁ ଦିଆଯାଇ ନାହିଁ।